ହ୍ୟାଲୋ, ଆଜିର ଦିନ ଆମେ ଷ୍ଟାର୍ଟ କରୁଛେ ଜୁମେରା ବିଚ୍ରୁ। ଆଜି ଫାର୍ଷ୍ଟ ସିଟି ଟୁର୍ ଅଛି, ତ ଆମେ ଦେଖିବା କି ଏଇଠି କ'ଣ କ'ଣ ସବୁ ଜିନିଷ ଅଛି। ଆମେ ଦେଖିପାରୁଥିବ, ପାଣି ଭିତରେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି ଆଣ୍ଡ ଏପଟେ ସବୁ ପ୍ରାଇଭେଟ୍ ଭିଲାସ୍ ଅଛି ଆଉ ସେମାନଙ୍କର ସେପାରେଟ୍ ବୋଟ୍ସ ବି ଅଛି, ୟାଚ୍ ଅଛି ତାଙ୍କ ପ୍ରାଇଭେଟ୍ ୟାଚ୍। ମାନେ ଏମାନେ ଛୋଟ ଛୋଟ ଘର ଅଛି, ଗୋଟେ ମାନେ ବହୁତ ହି ଅମୀର। ଏଇ ଛୋଟ ଛୋଟ ବାଇଟ୍ସ ଦେବି କି ଏଠିକାର ହିଷ୍ଟ୍ରି ଆମକୁ ଆମ ଗାଡ଼ିରେ ଯେ ଗାଇଡ଼ ଆସିଥିଲେ, ସେ କହୁଥିଲେ ବହୁତ ଭଲ ହିଷ୍ଟ୍ରି ଏଠିକାର। ଆଣ୍ଡ କହିଲେ କି ଏଠି ମ୍ୟାକ୍ସିମମ୍ ଜାଗାରେ ପୋଲିସ ଫୋଲିସ କେଉଁଠି ଦେଖାଯିବନି, କିନ୍ତୁ ସବୁ ଜାଗାରେ ରେଡ଼ର ବଗେରା ଲାଗିଛି, ତୁମେ କିଛି ବି କରିବ ସେ ଧରା ପଡ଼ିଯିବ ବୋଲି। ବାକି ଏ ଜୁମେରା ବିଚ୍, ଏଇଟା ହେଉଛି ପବ୍ଲିକ୍ ବିଚ୍ ଟେକ୍ନିକାଲି। ସୋ ଏ ହୋଟେଲ ନାଁଟା ହେଉଛି ବୁର୍ଜ ଆରବ। ଏଇଟା ଥିଲା ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଆଣ୍ଡ ଏଇଟା ହେଉଛି ଜୁମେରା ପବ୍ଲିକ୍ ବିଚ୍। ତ ଏଇଠି ପବ୍ଲିକ୍ ମାନଙ୍କ ପାଇଁ ଅଛି, ଆହୁରି ବହୁତ ସାରା ଅଛି, ପ୍ରାଇଭେଟ୍ ବିଚ୍ ବି ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ୱିଥ୍ ଟିକେ ଟିକେ ହିଷ୍ଟ୍ରି ଦୁବାଇର। ସୋ ଫାର୍ଷ୍ଟ ଏଇଠି ହେଉଛି ସାତଟା ଷ୍ଟେଟ୍। ଏଇଟା ହେଉଛି ଦେଶର ନାଁ ହେଉଛି UAE, United Arab Emirates, and ଏଠି ସାତଟା ଷ୍ଟେଟ୍ସ ଅଛି ଆଉ ସାତଟା ଷ୍ଟେଟ୍ସରେ ସାତଟା ରାଜା ଅଛନ୍ତି। ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି ନୁହେଁ, ଏଠି ଭୋଟ୍ ହୁଏନି, ଏଠି ସବୁ ରାଜାଙ୍କର ରାଜ ଚାଲେ ଆଉ ଯେଉଁ ରାଜାମାନେ ଆଗରୁ ଚାଲି ଆସିଛନ୍ତି, ସେଇମାନେ ହିଁ ଆଗକୁ ଚାଲିବେ। ହେଲା, କାହାର I think କିଛି ଅବଜେକ୍ସନ୍ ବଗେରା ବି ନାହିଁ। ତ ଦୁବାଇ ଯେଉଁ ଜାଗାଟା, ଏଇଠି ଆଗରୁ ଏତେ କିଛି, ଆବୁଧାବିରେ ମେନ୍ ଯେଉଁ ତେଲ ବାହାରେ କୁହନ୍ତି ଅରବ ରାଷ୍ଟ୍ରରେ, ସେଇଟା ହେଉଛି ଆବୁଧାବିରେ। ଆବୁଧାବିରେ ସେବେ ବି ତେଲ ବାହାରୁଥିଲା, ଏବେ ବି ତେଲ ବାହାରୁଛି। ତ ସେଇଥିପାଇଁ ସେଠି ସେମାନେ ଆଗରୁ ପ୍ରଥମରୁ ହିଁ ରିଚ୍ ଅଛନ୍ତି ଆଉ ରିଚ୍ ଥିଲେ ଆଉ ରିଚ୍ ରହିବେ, because continuous ସେଇଠି ତେଲର ସପ୍ଲାଏ ଅଛି।
बड़े बड़े टावर्स थे। जुमेरा में सारे विलास थे। अभी देखिए, पाम जुमेरा में बिल्कुल कंस्ट्रक्शन अगर आप लोग गौर करो तो चेंज हो गई है। ये ट्रंक है, ये यहाँ पे सारे ऐसे अपार्टमेंट टाइप बिल्डिंग्स बनी हुई है और जितनी भी ये बिल्डिंग्स हैं, जो दुबई यहाँ की जो फेमस चीज है वो खजूर है, डेट्स हैं। यहाँ पे हमारे पास more than 60 type of dates हैं। हर बिल्डिंग का जो यहाँ पे नाम है वो एक खजूर के नाम पे है। ये सिटी टूर करवा रहे हैं, जैसे हम लोग बस में कर रहे हैं।
ଏଇଟା ହେଉଛି ଦ ପାମ୍ ଆଟଲାଣ୍ଟିକ୍ସ। ଏଇଟା ଏଇ ଏରିଆର ସବୁଠୁ ଫର୍ଷ୍ଟ ବିଲ୍ଡିଂ ହେଇ ବନା ହେଇଥିଲା ଏଇଟା। ଏଇଟା ହେଉଛି ଫ୍ୟୁଚର ମ୍ୟୁଜିୟମ୍। ଆଉ ଏଇଠି ଯେଉଁ ଉପରେ ସବୁ ଦେଖୁଛ ନା, ସବୁ ଏମିତି ହେଇଛି, ଏଇଟା ଆକ୍ଚୁଆଲି ସବୁ ବହୁତ ଆରବିକରେ ଲେଖା ହେଇଛି। ଏଙ୍କର ରାଜା ଯିଏ, ସିଏ ଟିକେ ଲେଖକ ଅଛନ୍ତି, ତାଙ୍କର କିଛିଟା ଲେଖା ଏଇଠି ଅଛି। ତାଙ୍କ ରାଜାଙ୍କ କହିବା କଥା ହେଉଛି କି ଆମେ ହେଇପାରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାନି, କିନ୍ତୁ ଆମେ ଏମିତି କାମ କରିକି ଯାଇଥିବା ଯେ ଯୁଗ ଯୁଗ ସେ ଲୋକ ମନେ ରଖିବେ। ତ ଏଇଟା ହେଉଛି ତାଙ୍କ ମୋଟୋ।
प्रेसिडेंशियल पैलेस है, आपको गाड़ी नजर आ रही है, लोग पिक्चर्स बना रहे हैं। जैसे मैंने आपको जिस गाड़ी का बताया, ये वही गाड़ी, आप लोग जाके देखिएगा, आपको नंबर प्लेट पे इसमें नजर आएगा।
ଏଇଟା ହେଉଛି ପ୍ରେସିଡେଣ୍ଟଙ୍କର ତାଙ୍କର ନିଜର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତାଙ୍କ ଦୁଇଟା କ୍ୱାର୍ଟର ଅଛି, ଗୋଟେ ପ୍ରାଇଭେଟ୍ ତାଙ୍କର ଯେଉଁଟା ନିଜର ଘର ଯେଉଁଠି ରହୁଛନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମିଳିଛି। ଯେମିତି ଆମ ରାଜଭବନ ଗଭର୍ଣ୍ଣମେଣ୍ଟର, ବଟ୍ ତାଙ୍କର କେଉଁଠି ଗୋଟେ ଘର ଥିବ ସେଇ ଟାଇପ୍ର। ଆଉ ଏଇଠି ପୁରା ଏରିଆଟା ହେଉଛି ତାଙ୍କର। ଏଠି ସାତ ଜଣ, ଯେମିତି କହିଲି, ସାତ ଜଣ ପ୍ରେସିଡେଣ୍ଟ ଅଛନ୍ତି ଆଉ ସମସ୍ତଙ୍କ ପାଖରେ ପ୍ରେସିଡେଣ୍ଟ ଯେଉଁମାନେ, ସେମାନଙ୍କର ନମ୍ବର ପ୍ଲେଟ୍ ଗୋଟେ ନମ୍ବର, ଗୋଟେ ଡିଜିଟ୍ ଥିବ। ଯଦି ତାଙ୍କ ଫ୍ୟାମିଲି ଯେତେବେଳେ ଯାଉଛନ୍ତି, ତାଙ୍କର ଦୁଇଟା ଡିଜିଟ୍ ଥିବ। ତ ଏଇଠି ଏମିତି ପୋଲିସ ବଗେରା କିଛି ବି ଦେଖାଯିବେନି। ଆମର ଯେମିତି ସେଠି ପ୍ରେସିଡେଣ୍ଟ ଯିଏ ମାନେ ପୁରା ଟାଇଟ୍ ସିକ୍ୟୁରିଟି, ଜାମର ଫାମର, ତା 2 ଦିନ ଆଗରୁ ପ୍ରିପାରେସନ୍, ଏଠି ଏମିତି କିଛି ନାହିଁ। ପ୍ରେସିଡେଣ୍ଟ କହିବା କଥା UAE ହେଉଛି ସବୁଠୁ ଦୁନିଆର ସେଫେଷ୍ଟ ସିଟି, ମାନେ ସବୁଠୁ ସେଫ୍ ସିଟି। ତ ସେ କହିବା କଥା, ଯଦି ସେଫ୍ ସିଟିରେ ମୁଁ ହିଁ ଫଟୋ ମାନେ ସବୁ ଜିନିଷ ନେଇକି ଯିବି, ତ କ'ଣ ଫିର୍ ସେଫ୍ଟି ରହିଲା? ତ ଯଦି ଆକ୍ଚୁଆଲିରେ ସେଫ୍ଟି, ତ ସମସ୍ତେ ଯେମିତି ଯିବେ, ମୁଁ ବି ସେମିତି ଯିବି। ତ ସେଇଟାକୁ କୁହାହେବ ଆକ୍ଚୁଆଲ୍ ସେଫ୍ଟି। ତ ସିଏ ଯେତେବେଳେ ଯାଆନ୍ତି, ନର୍ମାଲ୍ ଗୋଟେ ଯେମିତି ଗାଡ଼ିରେ ଲୋକ ଯାଆନ୍ତି, ସେ ସେମିତି ନର୍ମାଲ୍ ସେତିକି ଗାଡ଼ିରେ ଲୋକ ଯିବେ। ହେଲା, ଏମାନେ ଦେଖିକି ଜାଣିବେ କେମିତି ପ୍ରେସିଡେଣ୍ଟ ଯାଉଛନ୍ତି। ସେମିତି କି ଯଦି ପ୍ରେସିଡେଣ୍ଟ ଯାଉଥିବେ, ତାଙ୍କର ଶେଖ୍ ଯିଏ ଯାଉଥିବେ, ତାଙ୍କର ଗୋଟିଏ ନମ୍ବର ଥିବ, ତ ସିଏ ହେଉଛନ୍ତି ପ୍ରେସିଡେଣ୍ଟ। ଯଦି ଦୁଇଟା ନମ୍ବର ଥିବ, ତାଙ୍କ ଫ୍ୟାମିଲିର ଲୋକମାନେ ଯାଉଛନ୍ତି। ତ ଏଇଆ ଦେଖିକି ସେମାନେ ଚିହ୍ନିବେ। ସେମାନେ ଯଦି ଟ୍ରାଫିକ୍ ରୁଲ୍ ଭାଙ୍ଗିବେ, ସେମାନଙ୍କୁ ବି ଫାଇନ୍ ପଡ଼ିବ। ନର୍ମାଲ ଲୋକ ଯେମିତି, ଇଏ ବି ସେମିତି। ଆଉ ତ ଆମ ମାନେ ଆଉ କେଉଁଠି ତ ମାନେ କିଙ୍ଗର ରାଜସ୍ୱ ନାହିଁ, କେବଳ ଏଇଠି ଦୁବାଇରେ ଅଛି, ଯେଉଁଠି କିଙ୍ଗ ରୁଲ୍ କରୁଛନ୍ତି। ଆରେ, କେଡ଼େ କେଡ଼େ ଲୋକ ସବୁ ହେଇଛନ୍ତି, ଦେଖିପାରୁଛ କି ନାହିଁ? ମାନେ ସବୁ କଣ୍ଟ୍ରିରେ ଅଲଗା ଅଲଗା, ସମସ୍ତଙ୍କର ଫିଜିକ୍ସ ଅଲଗା, ସମସ୍ତଙ୍କର ଫେସ୍ ଅଲଗା ବା ହେଲ୍ଥ, ହାଇଟ୍ ସମସ୍ତଙ୍କର ସବୁ ଅଲଗା। ଦେଖିକି ଜାଣି ହେଇଯିବ କି କେଉଁଠିକାର ଲୋକ। ଆଉ ଏଇଟା ଦେଖିପାରୁଥିବ, ଏଇଟା ତାଙ୍କ ରାଜାଙ୍କର ଘର।
ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି ଏଇ ଜାଗାଟା।
ଏଇ ଜାଗାଟା ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଛି, ତାଙ୍କର ପ୍ରାଇଭେଟ୍ ଅଲଗା ଜାଗାରେ ଅଛି। ଏଇଠି ସେ ତାଙ୍କର ଆସି ଗଭର୍ଣ୍ଣମେଣ୍ଟ ତ ସେଇ ନିଜେ ସେମାନେ ନିଜକୁ ନିଜେ ଦେଇଛନ୍ତି। ଯେମିତି ତମ ବିଜନେସରେ ତମେ ପଇସା ନେଉଛ, ତମରି ପଇସା, କିନ୍ତୁ ତମେ ବିଜନେସ୍ ଖାତାରେ ପଇସା ନେଉଛ। ଏଇଆ ହେଉଛି କଥା, ଆଉ କ'ଣ କି ନାହିଁ?
ଏଇଠି ଭାଇ ସିକ୍ୟୁରିଟି ଭରିକା ବି ଦେଖ, କିଛି ନାହିଁ, କିଛି ସିକ୍ୟୁରିଟି ନାହିଁ। ଖାଲି ଗୋଟେ ପୋଲିସ ବି ଠିଆ ହେଇଛି ଏଇଠି କି ତା ଆଗକୁ କେହି ଯିବେନି ବୋଲି। ଏଇଟା ଫାଇନାଲ୍। ଆଉ ସବୁଆଡ଼େ କ୍ୟାମେରା ଫ୍ୟାମେରା ହେଇଠି ତ କିଛି ଭୁଲ କରିବ, ପୋଲିସ ବାଲା ଆସିକି ପହଞ୍ଚିବ। ମୁଁ ଦେଖିଛି ରାସ୍ତା ଉପରେ ଯାଉଥିଲା ସେଇଠି ପୋଲିସ, ମାନେ କୋଉଠି ସେ ତାଙ୍କର ସିଷ୍ଟମ୍ ଥିବ କ'ଣ ରୁଲ୍ ତ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଆସିକି ପାଖରେ ଠିଆ ପଡ଼ିଲା ପୁରା ଘୋଡ଼ା ଉପରେ।
ପୋଲିସ ପୁରା ତା ଭିତରେ ଗାଡ଼ି।
ହଁ, ତ ଆମ ଷ୍ଟୋରି ଏଇଠି ଥିଲା କି ହଁ, ଆବୁଧାବିରେ ବହୁତ ସାରା ତେଲ ବାହାରୁଛି। ଏଠି ଆମର ଦୁବାଇରେ ତେଲ ନାହିଁ। ତ ଦୁବାଇ ସେ କହିଲେ କି ତାଙ୍କ ପାଖରେ ବହୁତ ଲିମିଟେଡ଼ ତେଲ ଅଛି, ଥରେ ତେଲ ସରିଗଲେ ତାପରେ କ'ଣ ହେବ? ତ ସେଇଥିପାଇଁ ଫ୍ୟୁଚର୍ ପ୍ଲାନିଂ ହିସାବରେ ସେ କହିଲେ ଠିକ୍ ଅଛି, ତେଲ ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ବିଲ୍ଡିଙ୍ଗସ୍ ବନେଇବା ଷ୍ଟାର୍ଟ କଲେ କି ଆଟଲିଷ୍ଟ ଯେବେ ତେଲ ସରିବ ତ ଏଇଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ କରିବି। ଟୁରିଷ୍ଟ ଆଟ୍ରାକ୍ସନ୍ରେ କ'ଣ କରିବି? ଏଠି ତ ଖାଲି ସବୁଆଡ଼େ ବାଲି ଫାଲି ଅଛି। ତ ମାନେ ଫାଷ୍ଟ ବନେଇଲେ ସବୁ ବଡ଼ ବଡ଼ ଜିନିଷ, ମାନେ ଯେଉଁଟା ଦୁନିଆରେ କେଉଁଠି କେଉଁଠି ହେଇନଥିବ, ସେମିତିକା ସବୁ ଜିନିଷ ବନେଇବା ଷ୍ଟାର୍ଟ କଲେ। ଏମିତି ଧୀରେ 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 ଏଙ୍କର ଟୋଟାଲ୍ ଫୋକସ୍ ଏବେ ଫାର୍ଷ୍ଟ ଟୁରିଷ୍ଟ ଉପରେ। ତାପରେ ଟୁରିଷ୍ଟରୁ ଏବେ ଟୁରିଷ୍ଟର ବହୁତ ସାରା ଜିନିଷ ବନେଇ ସାରିଲା ପରେ ଏବେ ବିଲ୍ଡିଙ୍ଗସ୍ ବଗେରା ବନାଉଛନ୍ତି। ତ ଏବେ ଦୁବାଇର ମେନ୍ ଫୋକସ୍ ହେଉଛି ବିଲ୍ଡିଂ ଆଣ୍ଡ ଟୁରିଷ୍ଟ, ଏଇ ଦୁଇଟାରୁ ଏଇ କଣ୍ଟ୍ରି ଚାଲିଛି। ଆଣ୍ଡ ସବୁଠୁ ମେନ୍ ଜିନିଷ ହେଲା ଏଠିକାର ଯେଉଁ ଲୋକାଲ୍ ପପୁଲେସନ୍ 20% ପାଖାପାଖି ହେବ, ଆଉ ଯେଉଁ ଇଣ୍ଡିଆନ୍ ପପୁଲେସନ୍ 30% ପାଖାପାଖି, ଆଉ ବାକି ସବୁ କଣ୍ଟ୍ରିର ସବୁ ଅଲଗା ଅଲଗା। ମାନେ ଲୋକାଲ୍ ଲୋକ ଏଠି ବହୁତ କମ୍ ଅଛନ୍ତି। ଆଣ୍ଡ ଯେଉଁ ଲୋକାଲ୍ ଲୋକ ଯେଉଁ କମ୍ ଅଛନ୍ତି, ସେମାନେ ବି ସେଇ ବଡ଼ ବଡ଼ ବିଲ୍ଡିଂରେ ତାଙ୍କୁ ରହିବା ପାଇଁ ପସନ୍ଦ ନୁହଁ, because ତାଙ୍କୁ ପ୍ରାଇଭେସି ପସନ୍ଦ। ତ ସେମାନେ ଗୋଟେ ଯେଉଁ ଭିଲାସ୍ ଟାଇପ୍ର ଯେଉଁ ଘର ସବୁ ଦେଖେଇଥିବି, ତ ସେଇଥିରେ ସେମାନେ ମ୍ୟାକ୍ସିମମ୍ ଲୋକାଲ୍ ଲୋକ ସେଇଥିରେ ରୁହନ୍ତି, କାହିଁକିନା ତାଙ୍କୁ ଭିଲାସ୍ ବଗେରା ତାଙ୍କୁ ପସନ୍ଦ ଆଉ ତାଙ୍କ ପ୍ରାଇଭେସିରେ ରହିବେ। ତ ସେଇଥିପାଇଁ ଯେତେ ସବୁ ଭିଲାସ୍ ଟାଇପ୍ର ଲୋକ, ମାନେ ଜୁମେରା ସାଇଡ଼୍ ଦେଖେଇଥିଲି, ସେଠି ସବୁ ଲୋକାଲ୍ ଲୋକ, ଆଉ ସବୁ ବଡ଼ ବଡ଼ ବିଲ୍ଡିଂରେ ସବୁ ବାହାର ଲୋକ ଏମିତି ରହିଥିବେ।